ହେ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ଆଜି ଭରି ଦେଇଛ ଶାନ୍ତି ମୋହର ଭୁବନେ। ଧନ ଧାନ୍ୟରେ ପରିପୂର୍ଣ୍ଣ ସତ ଇନ୍ଦ୍ରର ଐଶ୍ୱର୍ଯ୍ୟ ମୁକ୍ତ କରିଛ ଦୁର୍ଯ୍ୟୋଧନର ଦାସତ୍ୱ ଶୃଙ୍ଖଳ। ପୁତ୍ର କର୍ଣ୍ଣକୁ ଦେଇଛ ମହାଦାନୀ, ମାନୀ, ଜ୍ଞାନୀ, ଶକ୍ତିଶାଳୀ। ଦିନେ ଦିନ ବଢ଼ି ଚାଲିଛି ତାହାର ମହାନତା ଏଇ ସଂସାର ମଧ୍ୟରେ ପ୍ରଭୁ, ଏଇ ସଂସାର ମଧ୍ୟରେ। ଏସବୁ ହେଉଛି ତୁମରି ଆଶିଷ ପ୍ରଭୁ, ତୁମରି କରୁଣା, ହଁ ହଁ, ତୁମରି କରୁଣା। ତୁମେ ତ ଦେଇଛ ସକଳ ସମ୍ପଦ, ତୁମେ ତ ଦେଇଛ ସକଳ ସମ୍ପଦ, ଧନ ମାନ ଜ୍ଞାନ ଯଶ, ଧନ ମାନ ଜ୍ଞାନ ଯଶ। ତୁମରି କରୁଣା ଝରି ଝରି ଆସି, ତୁମରି କରୁଣା ଝରି ଝରି ଆସି, ପୁତ୍ର କନମ ଆଶିଷ, ପୁତ୍ର କନମ ଆଶିଷ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ମୁଖେ ଭରି ଦେଲ ହସ, ମୁଖେ ଭରି ଦେଲ ହସ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ନନେ ପଛଡ଼ାଇ କୋଳେ ପୁତ୍ର ଦେଇ, ନନେ ପଛଡ଼ାଇ କୋଳେ ପୁତ୍ର ଦେଇ, ଭାସୁଛି ଆରତ ତ୍ରାଣ, ଭାସୁଛି ଆରତ ତ୍ରାଣ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
କିଏ ତୁମେ ବାବା?
ଜୟ ଶିବ ଶମ୍ଭୋ।
କ୍ଷଣ ତୁ ମୋହର ପ୍ରଣାମ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ସାଧୁ ସାଧୁ ରେ ମା, ସାଧୁ। ଉଠ, ଆରେ ଉଠ ମା, ଉଠ। ଏ ମା, ମତେ ତୁ ଚିହ୍ନି ପାରୁନୁ? ଆରେ ମା, ମୁଁ ହେଉଛି ଜଣେ ସିଦ୍ଧ ମୁନି ସନ୍ନ୍ୟାସୀ ରେ ମା।
ସିଦ୍ଧ ମୁନି ସନ୍ନ୍ୟାସୀ?
ହଁ ରେ ମା, ଯୋଗ ମାର୍ଗରୁ ମୁଁ ଜାଣିପାରିଲି ତୋହର ଭବିଷ୍ୟତ କଥା ରେ ମା।
ଜାଣିପାରିଲେ ମୋହର ଭବିଷ୍ୟତ?
ହଁ, ତେଣୁକରି ରହିପାରିଲି ନାହିଁ ରେ ମା, ମୁଁ ରହିପାରିଲି ନାହିଁ। ଆଜି ଥାଇ ଆସିଲି ତୋହରି ନିକଟେ କହିବା ପାଇଁ ତୋର ଭବିଷ୍ୟତ କଥାକୁ।
ବାବା।
ମାରେ।
ଆପଣ ଜାଣିପାରିଲେ ମୋହର ଭବିଷ୍ୟତ କଥା?
ଜୟ ଶିବ ଶମ୍ଭୁ।
ବାବା।
ମା।
ପୁଣି କଣ କିଛି ଦୁଃଖ ଦୁର୍ଦିନ ମାଡ଼ି ଆସୁଛି କି ମୋହରି ସଂସାରେ?
ଜୟ ଶିବ ଶମ୍ଭୁ। ଏ ମା, ସୁଖକୁ କରନ୍ତି ନରେ ଯେତେ ଅନ୍ୱେଷଣ, ସେତିକି ଦୂରକୁ ଦୂରକୁ ସୁଖ କରେ ପଳାୟନ ରେ ମାର ଦେଖା।
ତାମାନେ କଣ ବାବା, ତାମାନେ କଣ?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ। ଆରେ ଦୌଡ଼ିଲେ ଯେତେ ଦୂର ଦୁଃଖ ଆପଣାର, ସେତିକି ନିକଟତର ସୁଖ ହୁଏ ବାରମ୍ବାର ରେ ମାର ଧିକା।
ବାବା, ବାବା, ତାମାନେ ଆପଣ ଏ କଣ କହୁଛନ୍ତି ବାବା, ଏ କଣ କହୁଛନ୍ତି? ପୁଣି କଣ କିଛି ଦୁଃଖ ଦୁର୍ଦିନ ମାରି ଆସୁଛି କି ମୋହରି ସଂସାରେ ବାବା?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମୋହରି ସଂସାରେ।
ଏ ମା, ଆରେ ମା, ଯୋଗ ମାର୍ଗରୁ ମୁଁ ଜାଣିଲି ତୋ ପୁତ୍ର କର୍ଣ୍ଣ।
ବାବା। ମୋ ପୁତ୍ର କର୍ଣ୍ଣ?
ହଁ।
କଣ ହେଇଛି ମୋ କର୍ଣ୍ଣର?
ହେ ମା, ତୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟି।
ନାଇଁ, କଣ କହିଲେ ବାବା? ମୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ମହାକାଳ ଶନିଦେବଙ୍କର କୋପ ଦୃଷ୍ଟି?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କିନ୍ତୁ କାହିଁକି ବାବା, କାହିଁକି?
ହେ ମା,
କାହିଁକି ମୋ ପୁତ୍ର ଉପରେ ପଡ଼ିଛି ମହାକାଳ ଶନିଦେବଙ୍କର କୋପ ଦୃଷ୍ଟି?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମାରେ, ଶୁଣିମୁ?
ବାବା। ହଁ ବାବା।
ଶୁଣିମୁ ତୋ ପୁତ୍ର କର୍ଣ୍ଣର ସେଇ ଦୁଃଖ ଦୁର୍ଦ୍ଦଶା କାହାଣୀ? ତାହେଲେ ଶୁଣେ ରେ ମା, ଶୁଣେ। ଆଲୋ, ଚତୁଃପଶି ଶତ୍ରୁ ତୋର ଆସୁଛନ୍ତି ମାଡ଼ି। ଏ ଅକାଳେ ମେଘ ଗର୍ଜନ କରେ ଖଡ଼ା ଖଡ଼ି ପଡ଼ି ଫୁଲ ଛାଡ଼ି ପୁତ୍ର ତୁମ୍ଭକୁ ବିଫଳ। ଆଉ କୋକିଳ ପରି ଠିକଣା ପାଇଛି ତାହାର। ଆଉ କୋକିଳ ପରି ଠିକଣା ପାଇଛି ତାହାର। ଏକାଉ ବସା ତ୍ୟାଗ କରି ଚାଲିଯିବ ଦୂର, ବସି କାନ୍ଦିବ। ଶତ୍ରୁ ପୁଣି ମାଡ଼ି ଆସି ଦଣ୍ଡେବ। ଆରେ ବେଳ ଥାଇ ପ୍ରତିକାର କରିବୁ ଯତନ। ଏ ବେଳ ଥାଇ ପ୍ରତିକାର କରିବୁ ଯତନ। ହଟି ପାପି ପତି ଆଉ ନ ଆସି ଭୁବନ ମାନ ରହିବ। ମହାଦାନୀ ଅର୍ଥେ କର୍ଣ୍ଣ ହୋଇବା।
କରନ୍ତୁ ପ୍ରତିକାର ବାବା, କରନ୍ତୁ ପ୍ରତିକାର।
ମାରେ,
ଯେପରି ଖଣ୍ଡନ ହୋଇବ ମହାକାଳ ଶନିଦେବଙ୍କର କୋପ
ଶମ୍ଭୋ, ଜୟ ଶିବ ଶମ୍ଭୋ,
ହସ ଖୁସିରେ ରହିବ ମୋହର ସଂସାର ବାବା।
ଜୟ ଶିବ ଶମ୍ଭୋ।
ହେ ବାବା, ମୁଁ ଆପଣଙ୍କ ପଦ ଧରୁଛି ବାବା, ମୁଁ ଆପଣଙ୍କ ପଦ ଧରୁଛି।
ହେ ମା, ହେ ମା, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମାରେ, ଏ ମା, ଉଠ, ଆରେ ଉଠ ମା, ଉଠ। ଏ ମା, ଆସିଛି ଯେତେବେଳେ ନିଶ୍ଚୟ ତୋତେ ୟାର ପ୍ରତିକାର ଦେବେ ଥିବ ତାଇ। ହଁ ରେ ମା, ନିଶ୍ଚୟ ପ୍ରତିକାର ଦେବେ ଥିବ ତାଇ। ଏ ମା, ଶନି କୋପ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ହେଲେ ତୋତେ ଆଗ ପାନ କରିବାକୁ ପଡ଼ିବ ଏ ଅମୃତ ଫଳରେ ମା।
ବାବା, ଅମୃତ ଫଳ?
ହଁ, ମୁଁ ଦେବି ସେଇ ଅମୃତ ଫଳ। ଏ ଅମୃତ ଫଳକୁ ତୁ ଆଗ ପାନ କରିବୁ, ଆଉ ତାପରେ ନେଇ ତୋ ସପରିବାରକୁ ବାଣ୍ଟି ଖୁଆଇଦବ। ଦେଖିବୁ, ନିଶ୍ଚୟ ମୁକ୍ତି ପାଇଯିବ ତମେ ମାନେ ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟିରୁ। ନେ ମା, ନେ, ଏ ହେଉଛି ସେଇ ଅମୃତ ଫଳ। ଆରେ ନେ ମା। ମାରେ, ଏ ମା, ନେ, ଏ ହେଉଛି ସେଇ ଅମୃତ ଫଳ। ଏ ଅମୃତ ଫଳକୁ ତୁ ଆଗ ପାନ କରିଦେ, ତାପରେ ନେଇ ତୋ ସପରିବାରକୁ ବାଣ୍ଟି ଖୁଆଇଦବୁ। ଦେଖିବୁ, ନିଶ୍ଚୟ ମୁକ୍ତି ପାଇବ ତମେ ମାନେ ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟିରୁ। ନେ ମା, ନେ, ଏ ହେଉଛି ସେଇ ଅମୃତ ଫଳ। ଆରେ ନେ ମା, ନେ। ଆରେ ମା ରାଧିକା, ଏ ମା, ମନରେ କିଛି ଦ୍ୱନ୍ଦ୍ୱ ରଖିଲୁ କି ମା?
ବାବା, ବାବା, ନାଇଁ ବାବା, ନାଇଁ
ନାଇଁ ନାଇଁ ରେ ମା, ନାଇଁ। ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଆଗ ପାନ କରିଦେ ସେ ଅମୃତ ଫଳକୁ, ଆଉ ତାପରେ ନେଇ ତୋ ସପରିବାରକୁ ବାଣ୍ଟି ଖୁଆଇଦବ। ଦେଖିବ, ନିଶ୍ଚୟ ମୁକ୍ତି ପାଇବ ତମେ ମାନେ ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟିରୁ।
ଆପଣ ଠିକ କଥା କହିଛନ୍ତି ବାବା।
ଜୟ ଶିବ ଶମ୍ଭୁ,
ଏ ଅମୃତ ଫଳକୁ ପ୍ରଥମେ ପାନ କରିବି ମୁଁ, ତାପରେ କରିବି ଶନିଦେବଙ୍କର ଆରାଧନା, ସପରିବାର ବର୍ଗ କରିବି, ବଣ୍ଟନ କରିବି ବାବା।
ଜୟ ଶିବ ଶମ୍ଭୁ। ହଁ ରେ ମା,
ହେ ହସ ଖୁସିରେ ରହିବ ମୋହର ସଂସାର।
ହଁ ହଁ,
ହଁ ହଁ ବାପା, ହସ ଖୁସିରେ ରହିବ ମୋହର ସଂସାର।
ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ।
ବାପା,
ମା, କଣ କିଛି କହିବୁ କି ମା?
ବାପା, ଏ ଅମୃତ ଫଳ ତ ଭାରି ସ୍ୱାଦ ଫଳ।
ଜୟ ଶିବ ଶମ୍ଭୁ। ଆରେ ମା, ଏ ପରା ହେଉଛି ଅମୃତ ଫଳରେ ମା।
ଏ ଅମୃତ ଫଳକୁ ପାନ କଲେ ପୁଣି ଥରେ ଫେରି ପାଇବୁ ତୋର ନବ ଯୌବନରେ ମା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମାରେ, ମୁଁ ଥରେ ଆସୁଛି ରେ ମା, ମତେ ତୁ ହସି ହସି ବିଦାୟ ଦିଅ ରେ ମା, ମୁଁ ଥରେ ଆସୁଛି।
ବାବା,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବାବା, ଅପେକ୍ଷା କରନ୍ତୁ ବାବା,
କାହିଁକି, କାହିଁକି ରେ ମା? ଆରେ କାହିଁକି?
ମୋ ପୁତ୍ର କର୍ଣ୍ଣ ଏବେ ଆସିବ,
ହୋ
ଆପଣଙ୍କୁ ମନ ଭରି ଦାନ ଦେବ। ଆପଣ ଆଦରି ଯେତେ ଇଚ୍ଛା କରିବେ ଗ୍ରହଣ।
ଜୟ ଶିବ ଶମ୍ଭୋ। ଆରେ ମା, ତୁ ଠିକ କଥା କହିଛୁ ରେ ମା, ତୁ ଠିକ କଥା କହିଛୁ।
ବାପା,
ଆରେ ମୁଁ ନିଶ୍ଚୟ ଆସିବି ତୋହରି ନିକଟେ, ଆଉ ସେଦିନ ଆସିଲେ ତୋ ପୁତ୍ର କର୍ଣ୍ଣ ମତେ ହସି ହସି ଧନ ଦେବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହାର। ଆସୁଛି ମା, ତୋ ପୁତ୍ରକୁ କହିବୁ ମୁଁ ଯେଉଁଦିନ ଆସିବି ମୋତେ ହସି ହସି ଧନ ଦେବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହାର। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାବା, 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 କିଏ ଏଇ ବାପା? ହଉ, ଯେ ହୁଅନ୍ତୁ ନା କାହିଁକି, ମୋତେ ଅମୃତ ଫଳ ଦେଇ ଏତେ ବଡ଼ ବିପଦରୁ ଉଦ୍ଧାର କରିଦେଲେ। ହେ ବାପା, ତୁମରି ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ବାପା, ତୁମରି ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୋ ମୁଣ୍ଡଟା ଏପରି ଘୁରି ହେଇଯାଉଛି କାହିଁକି? ମୋ ଦେହ ମୁଣ୍ଡ ଏପରି ଜଳି ଉଠୁଛି କାହିଁକି? ଏ ବାବା, ଏ ବାବା, ଏ ବାବା, ମତେ ଅମୃତ ଫଳ ଦେଲେ ନା ଏ ବିଷ ଫଳ? ଏ ବିଷକେଶ୍ୱର, ଏ ସ୍ୱାମୀ, ଏ ମୋ ମୁଣ୍ଡ, ଏ ବୋଉ,
ତମର କଣ ହେଲା ମା? ତମର କଣ ହେଲା?
ମୋ ମୁଣ୍ଡ ବୁଲେଇ ହେଉଛି, ମୋ ଦେହ ମୁଣ୍ଡ ଜଳି ଉଠୁଛି। ପାଣି, ପାଣି।
ନାଇଁ ମା, ତମର କିଛି ହବନି। ମୁଁ ଯାଉଛି ପାଣି ନେଇ ଆସିବି ମା, ତମର କିଛି ହବନି, କିଛି ହବନି ମା।
ସ୍ୱାମୀ, ସ୍ୱାମୀ, ଏଠୁ ରକ୍ଷା ପାଇବାକୁ ହେଲେ ସେ ଗୋଟେ ଫଳ ଦେଇ କହିଲେ, ଏ ଫଳ ହେଉଛି ଅମୃତର ଫଳ, ଆଉ ଏ ଫଳକୁ ପାନ କଲେ ତୁମ ପରିବାର ଉପରୁ ଶନିଦେବଙ୍କର କୋପ ଦୃଷ୍ଟି କଟିଯିବ। ଆଉ ମୁଁ ମୁଁ ସେ ଫଳକୁ ପାନ କରିଲି ସ୍ୱାମୀ। ତାପରେ ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ଦେହ ମୁଣ୍ଡ ଚଳି ଯାଉଛି। ନାଇଁ ସ୍ୱାମୀ,
କିଛି ହବନି।
ନାଇଁ, ମୁଁ ଆଉ ବଞ୍ଚିବିନି ସ୍ୱାମୀ, ମୁଁ ଆଉ।
ଆଖି ଖୋଲ ମା, ତମର କିଛି ହବନି ମା, ଆଖି ଖୋଲ ମା, ଆଖି ଖୋଲ।
ନାଇଁ। ରାଧିକା, ହେ ଈଶ୍ୱର, କେତେ ଦୁଃଖ ଯନ୍ତ୍ରଣା ଦେଲେ ତୁମ ମନ ଶାନ୍ତି ହେବ ଠାକୁରେ, ତୁମ ମନ ଶାନ୍ତି ହେବ। ଶେଷରେ ମୋ ଠାରୁ ଛଡ଼େଇ ନେଲ ମୋ ରାଧିକାକୁ। ମୁଁ ଆଉ କାହିଁ ବଞ୍ଚିବି ଠାକୁରେ? ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଠିଆ ହୁଅ ପିତା। କଣ କହିଲେ? କଣ କହିଲେ ପିତା? ଆପଣ ଆତ୍ମହତ୍ୟା କରିଦେବେ?
ବୋଉମା, କାହିଁକି ବଞ୍ଚିବି ଆଉ?
ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ବରଂ ପରିସ୍ଥିତିଟା ଜଟିଳ ହୋଇଯିବ ପିତା। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମ ଛାତିକୁ ପଥର କରି ଆମକୁ ସବୁ କିଛି ସହିବାକୁ ପଡ଼ିବ। କଥାରେ ଅଛି, ଏ ସଂସାର ମଧ୍ୟରେ ଘର କରିଥିଲି, ପଥର ପଡ଼ିଲେ ସହିବାକୁ ପଡ଼େ। ଆମକୁ ସବୁ କିଛି ସହିବାକୁ ପଡ଼ିବ ପିତା, ସହିବାକୁ ପଡ଼ିବ।
କଥା କୁହ, କଥା କୁହ ରାଧିକା, କଥା କୁହ। ବୋହୁମା, ବୋହୁମା କଣ କହୁଛନ୍ତି ଶୁଣୁଛ ରାଧିକା? ଉଠ, ଉଠ ରାଧିକା, ଉଠ। ଆସ ବୋହୁମା, ମାତାଙ୍କୁ ତୁମର ନେଇଯିବା ପୁତ୍ରର କର୍ଣ୍ଣର ନିକଟେ। ରାଜବୈଦ୍ୟ ଡକାଇ କରିବା ଚିକିତ୍ସା। ଆସ ବୋହୁମା, ଆସ।
ତୁମେ ଠିକ କହିଛ ପିତା, ତୁମେ ଠିକ କହିଛ। ଆମ ଦୁଃଖକୁ ଆମେ ଆପଣେଇ ନବା। ଆଜିଠାରୁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବା, ହେ ଆଖି, ତୁ ସବୁ ଦେଖିବୁ, ତୁ ସବୁ ଜାଣିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ସଂସାର ଦେଲେ ବି ସିଏ କେବେ ଦୋଷୀ ନୁହେଁ। ପରକୁ କରି ନିଜର ପିଉଛି ସେ ନୀତି ଜର। ସଂସାର ଦେଲେ ବି ଦୋଷ, ସିଏ କେବେ ଦୋଷୀ ନୁହେଁ। ପରକୁ କରି ନିଜର ପିଉଛି ସେ ନୀତି ଜର। ପଥର ଛାତିରେ ଦୁଃଖ ଜଡ଼ ସହି ସବୁ ଖୁସି ପାଇଁ ଛାତି ଦିଏ କହି। ପଥର ଛାତିରେ ଦୁଃଖ ଜଡ଼ ସହି ସବୁ ଖୁସି ପାଇଁ ଛାତି ଦିଏ କହି। ହସି ହସି ପିଇ ଜରା। ସବୁ ଦେଖି ଆଖି, ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ଆ ଆ ଆ ଆ।
ଦେଖି ଆଖି କାନ୍ଦିବୁ